ମହିଳାଙ୍କୁ କାର ଭିତରେ କରାଗଲା ଦୁଷ୍କର୍ମ ଉଦ୍ୟମ, ଆଉ ତାଙ୍କର 10 ମାସର ଛୁଆକୁ ବାହାରକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। କ୍ୟାବ୍ ଭିତରେ ମହିଳାଙ୍କ ସହ ହୋଇଛି ଦୁର୍ବ୍ୟବହାର। ବିରୋଧ ପରେ ଚଳନ୍ତା କାରରୁ ତାଙ୍କର 10 ମାସର ଛୁଆକୁ ଫିଙ୍ଗି ଦେଇଛନ୍ତି ଏହି ଦୁର୍ବୃତ୍ତମାନେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରରେ। ସୂଚନା ଅନୁସାରେ, ମହାରାଷ୍ଟ୍ରରୁ ଗୁଜୁରାଟ ଯାଉଥିବା ଏକ କାରରେ ନିଜ ଝିଅ ସହ ଜଣେ ମହିଳା ଯାଉଥିଲେ। ତାଙ୍କ ସହ ଆଉ ଜଣେ ଯାତ୍ରୀ ମଧ୍ୟ ସେହି କାରରେ ରହିଥିଲେ। ତେବେ ଉକ୍ତ ଯାତ୍ରୀ ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରିବାର ଉଦ୍ୟମ କରୁଥିଲେ। ଏହାକୁ ମହିଳା ବିରୋଧ କରିବା ପରେ ତାଙ୍କର 10 ମାସର ଛୋଟ ଝିଅକୁ ଯାତ୍ରୀ ଜଣକ ଚଳନ୍ତା କାରରୁ ଫିଙ୍ଗି ଦେଇଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ମହିଳା ଜଣକ ମଧ୍ୟ ଚଳନ୍ତା କାରରୁ ଡେଇଁ ପଡ଼ିଥିଲେ। ଶନିବାର ମୁମ୍ବାଇ ଉପକଣ୍ଠ ପାଲଘର ଜିଲ୍ଲାର ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥରେ ଘଟିଥିବା ଏହି ଘଟଣାରେ ଛୋଟ ଛୁଆଟିର ମୃତ୍ୟୁ ହୋଇଛି। ସେପଟେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଏହି ମାମଲାରେ ପୁଲିସ କ୍ୟାବ୍ ଡ୍ରାଇଭରକୁ ଗିରଫ କରିବା ସହ କାରକୁ ଜବତ କରିଛି। ତେବେ ସୂଚନା ଅନୁସାରେ, ମହିଳା ଯାତ୍ରୀ ଜଣକ କାରରେ ତହସିଲରୁ ପେଲରହରୁ ପାସେରକୁ ଫେରୁଥିଲେ। ମହିଳାଙ୍କ କହିବା ଅନୁସାରେ, ସେହି ସମାନ କାରର ପଛ ସିଟ୍ରେ ଆଉ ଜଣେ ବସିଥିବା ଯୁବକ ତାଙ୍କୁ ବାରମ୍ବାର ଭୁଲ ଢଙ୍ଗରେ ଛୁଇଁବାକୁ ଚେଷ୍ଟା କରୁଥିଲେ। ଏହାକୁ ପୀଡ଼ିତ ମହିଳା ଜଣକ ବିରୋଧ କରିଥିଲେ। ଏହାପରେ ଯୁବକ ଜଣକ ରାଗିଯାଇ ମହିଳାଙ୍କ କୋଳରେ ଥିବା ଛୁଆକୁ ଛଡ଼ାଇ ଆଣି ଚଳନ୍ତା କାରରୁ ଫିଙ୍ଗି ଦେଇଥିଲା। ଏହି ଘଟଣାରେ 10 ମାସ ଛୁଆର ମୃତ୍ୟୁ ହୋଇଛି। ସେପଟେ ମହିଳାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।